ଆଜି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଏହି ଅବସରରେ ଭୁବନେଶ୍ୱରରେ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଓଡ଼ିଶା ଆସୋସିଏସନ୍ ଅଫ୍ ଡିସ୍ର ମିଳିତ ଆନୁକୂଲ୍ୟରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏଥିରେ 200ରୁ ଅଧିକ ଜନସାଧାରଣ ଏବଂ ଦିବ୍ୟାଙ୍ଗ ସାମିଲ ହୋଇଥିଲେ। ଜନତା ମଇଦାନରୁ ରାଲି ବାହାରି ଆପୋଲୋ ହସ୍ପିଟାଲ ଯାଇ ପୁଣି ଜୟଦେବ ବିହାର ଦେଇ ଜନତା ମଇଦାନରେ ପହଞ୍ଚିଥିଲା। ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ଦାବି କରିଥିଲେ। ସେହିପରି ବ୍ରହ୍ମପୁରରେ ମଧ୍ୟ ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା।
ଡିଜାବିଲିଟି ମାନେ ଯେ ଏବଲ୍ ଇନ୍ ଅଲ୍ ରେସ୍ପେକ୍ଟ, ଆଜି ତା ସେ ପ୍ରମାଣ କରିଛନ୍ତି। ଏବଂ ଆଜି ଯେଉଁ ବାଇକ୍ ରାଲିରେ ଆପଣ ଦେଖିଲେ, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ କି ହିୟର ଇମ୍ପାୟାର୍ଡ ବ୍ୟକ୍ତି, ଝିଅ ହଉ କି ପୁଅ ହଉ, ପୁରୁଷ ହଉ କି ମହିଳା ହଉ, ସେମାନେ ମଧ୍ୟ ତାଙ୍କର ଦକ୍ଷତା ମୋଟର ସାଇକେଲ ଚାଳନା କରି ସେ ଦେଖାଇ ପାରିଛନ୍ତି। ରାଜ୍ୟ ସରକାର ଦୈନିକ ଚିନ୍ତା କରୁଛନ୍ତି ବିଶେଷ ଭାବରେ ସେମାନଙ୍କୁ କିଭଳି ଭାବରେ ଦକ୍ଷତା ସେମାନଙ୍କର ଆହୁରି ବଢ଼ିବ।